ତାରକା ଇତିହାସ ରଚି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ ପରେ ଫେରିଛନ୍ତି ଜନ୍ମମାଟିକୁ। ଦୀର୍ଘ 41 ବର୍ଷ ପରେ ପୁରୁଷ ହକି ଦଳ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଏବଂ ମହିଳା ଦଳ ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳିଥିଲେ। ଭାରତୀୟ ପୁରୁଷ ଓ ମହିଳା ହକି ଦଳ ଐତିହାସିକ ପ୍ରଦର୍ଶନ କରି ସମସ୍ତଙ୍କ ମନ କିଣି ନେଇଛନ୍ତି। ଅଲିମ୍ପିକ୍ସରେ ଚାରି ଓଡ଼ିଆ ଖେଳାଳି ଇତିହାସ ରଚିବା ପରେ ଆଜି ନିଜର ଜନ୍ମସ୍ଥାନ ସୁନ୍ଦରଗଡ଼କୁ ଫେରିଛନ୍ତି। ମହିଳା ହକି ଦଳର ଉପ ଅଧିନାୟକ ଦୀପଗ୍ରେସ୍ ଏକା, ନମିତା ଟପ୍ପୋ, ପୁରୁଷ ହକି ଦଳର ଦୁଇ ଖେଳାଳି ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ, ସେମାନେ ପ୍ରଥମେ ଆସି ଝାରସୁଗୁଡ଼ା ଭିଏସ୍ଏସ୍ ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ହକି ଷ୍ଟାରମାନଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରରେ ବାଜା, ଗୀତ ଓ ନାଚର ଆସର ଜମିଥିଲା। ଟିମ୍କୁ ସ୍ୱାଗତ କରିବାକୁ ସହରର ଅନେକ ଲୋକ ଉପସ୍ଥିତ ହୋଇଥିଲେ ଏବଂ ଝାରସୁଗୁଡ଼ା ଆଥଲେଟିକ୍ ଆସୋସିଏସନ ତରଫରୁ ମଧ୍ୟ ଖେଳାଳିମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। ତାପରେ ସେମାନେ ସୁନ୍ଦରଗଡ଼ ଅଭିମୁଖେ ବାହାରିଥିଲେ।
ଆପଣମାନେ ସମସ୍ତେ ଆସିକି ଆଜି ରିସିଭ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମ ଫ୍ୟାମିଲି ସମସ୍ତେ ଆସିଛନ୍ତି ଆଜି, ତ ମୋ ପାଇଁ କିଛି କହିବାକୁ ଶବ୍ଦ ନାହିଁ, ବହୁତ ଖୁସି ଅଛି।
ମାକୁ କ'ଣ କହିକି ନିଜ ଫେଭରେଟ୍ ଖାଦ୍ୟ ଖାଇବେ?
ହଁ, ସେଇଟା ମାକୁ ଆଗରୁ କହିଦେଇଛନ୍ତି, ସେ ରେଡ଼ି ଅଛି।
କ'ଣ ଖାଇବେ ଆଜି?
ରେଡ଼ି ଅଛି ସେଇଟା।
କ'ଣ ଖାଇବେ ଆଜି? କେତେ ଆଜି ମାନେ ସୁନ୍ଦରଗଡ଼
ସେଇଟା ସ୍ପେଶାଲ ରଖିଛନ୍ତି ମା।
ଆଚ୍ଛା।
ଆଜି ଓଡ଼ିଶାକୁ ବହୁତ ମାନେ ଗର୍ବିତ ଅନୁଭବ ହେଉଛି, ଆପଣ କ'ଣ ଟିକେ କୁହନ୍ତୁ ଟିକେ ଓଡ଼ିଶା।
ନା, ସାରା ଦେଶ, ସାରା ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି। ଆଜି ନିଜ ମାଟି ଘର ସୁନ୍ଦରଗଡ଼ ପହଞ୍ଚୁଛି, ତ ବହୁତ ଖୁସି ଲାଗୁଛି।
ତେବେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ସବୁ ସୁନ୍ଦରଗଡ଼ରେ, ଆଉ ଆଗକୁ ଛୁଆମାନଙ୍କୁ ହକିରେ ଆଗକୁ ବଢ଼ାଇବା ପାଇଁ ଆପଣ କ'ଣ କରିବେ?
ଏବେ କଲେକ୍ଟର ସାର୍ଙ୍କ ପ୍ରୋଗ୍ରାମ ଅଛି, ସେଇଠି ଯାଇକି ଆମେ ଭେଟଘାଟ ହେବ, ତାପରେ ଆଗର ପ୍ରୋଗ୍ରାମ ଅଛି। ଆଉ ଛୁଆମାନେ ବହୁତ ଇନ୍ସପାୟାର ହେଉଛନ୍ତି, ସେମାନେ ଆଗକୁ ଆହୁରି ସେମାନେ ପ୍ରାକ୍ଟିସ୍ କରିବେ, ନିଶ୍ଚୟ ଆଗକୁ ବଢ଼ିବେ।
ମୋଦିଙ୍କ ସାଙ୍ଗେ ଯୋଉ ଭେଟଘାଟ ଥିଲା, କେମିତି ରହିଥିଲା ସେ ଭେଟଘାଟ?
ସେଇଟା ବହୁତ ଭଲ ଥିଲା, ବହୁତ ଇନ୍ସପିରେସନ୍ ଥିଲା, ବହୁତ ମୋଟିଭେସନ୍ କଲେ ଆମକୁ ସମସ୍ତଙ୍କୁ।
ଯୋଉ ମୋଦି ଯୋଉ କହିଥିଲେ ଗୋଟେ ଜିନିଷ କି ଆପଣମାନେ ସ୍କୁଲକୁ ଯାଇକି ନିଜେ ଇଏ କରିବେ, ଗୋଟେ ରିକ୍ୱେଷ୍ଟ କରିଥିଲେ, ତାକୁ
ହଁ, ନିଶ୍ଚୟ ସେଇଟା ଆମେ କରିବୁ। ଏଇସବୁ ପ୍ରୋଗ୍ରାମ ସରିଲେ ସେଇଟା ଆମେ ନିଶ୍ଚୟ ଭିଜିଟ୍ କରିବୁ।
କେତେଟା ସ୍କୁଲ ଝାରସୁଗୁଡ଼ା ବି ଆସିବେ କି ସୁନ୍ଦରଗଡ଼ରେ?
ନା, ଆମେ ଯେତେଟା ବି ହେଇପାରିବ ଆମେ କୋସିସ କରିବୁ ସେଠି ଭିଜିଟ୍ କରିବା ପାଇଁ।
ଆଚ୍ଛା, ଆଗକୁ ଆଉ କ'ଣ ଅଛି ହକି ଉପରେ, କେମିତି ଆଗକୁ ବଢ଼ିପାରିବ?
ବହୁତ ଏବେ ବହୁତ ଟୁର୍ଣ୍ଣାମେଣ୍ଟ ସବୁ ଅଛି, ଆହୁରି ଏବେ ଆମେ ସେଠି ଆହୁରି ଡେଭଲପମେଣ୍ଟ କରିବୁ।
ଯେତେବେଳେ ଆପଣ ବ୍ରୋଞ୍ଜ ପଦକ ପାଇଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ସାରା ଦେଶ ଖୁସି ହେଲେ, ସମସ୍ତେ ଖୁସି ହେଲେ। ତ ଏଇଟା ମୋ ପାଇଁ କହିବା ପାଇଁ ମୋ ପାଖେ ଶବ୍ଦ ନାହିଁ।
ଠିକ୍ ଅଛି।
Thank you, thank you.
अब हर कोई पहनेगा ब्रांडेड कपड़े, क्योंकि ओनली ब्रांड्स झारसुगुड़ा लाया है जाने माने ब्रांड्स पुरुषों के परिधान, वह भी 50% से 80% तक डिस्काउंट में। Why pay more? Come to Only Brands and save your money. Contact us on WhatsApp only 9178304497. Only Brand Jharsuguda, Ganga Complex, Dharamsala Chowk.